ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଲଗାତାର ସେ ଖବର ଉପରେ ଫୋକସର ନଜର ରହିଛି। ଅନେକ ସମୟରେ ଗ୍ୟାସ୍ ମାଫିଆ ତଥା ଜମି ମାଫିଆ ସନ୍ତୋଷ ନାୟକଙ୍କୁ ଚ୍ୟାଲେଞ୍ଜ ଦେଉଛି ଫୋକସ୍ ପ୍ଲସ୍। ଆଜି ମଧ୍ୟ ସୁଧାଂଶୁ@8ରେ ଆଉ ଥରେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ମୁଁ ଦେଲି। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା କୌଣସି ମୋର ନାହିଁ ସନ୍ତୋଷ ନାୟକଙ୍କ ଉପରେ। ଅନୁଗୁଳରେ ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ ମାଧ୍ୟମରେ ଏ ମାଫିଆ 2 କୋଟି ଟଙ୍କା ଉଜ୍ଜଳା ସ୍କିମ୍ରେ ସ୍କାମ୍ କରିଛି। ଯେଉଁ ତଥ୍ୟକୁ ନେଇ ବାରମ୍ବାର ଆମେ ଜରପଡ଼ା, ଛେଣ୍ଡିପଦା ଓ ଅନୁଗୁଳ ବଅଁରପାଳ ଅଞ୍ଚଳରୁ ଖବର ପାଇବା ପରେ ଏ ନ୍ୟୁଜ୍କୁ ବାରମ୍ବାର ଆମେ ପ୍ରସାରଣ କରିଥିଲୁ। ଆଉ ଏ ମାଫିଆ ମିଥ୍ୟା ଅପବାଦ ଲଗାଇବା ପାଇଁ ଚେଷ୍ଟା କରୁଛି, ତା ମିଥ୍ୟା ଅପବାଦକୁ ଆମେ ମଧ୍ୟରେ ଖାତିର କରୁନୁ। ଏବେ ଭୁବନେଶ୍ୱର ଆସି ଗୋଡ଼ ଧରୁଛି ଲୋକ ମାଧ୍ୟମରେ, ରଫା ଦଫା କରନ୍ତୁ। କେତେବେଳେ ଧମକ ଦଉଛି, ହତ୍ୟା କରିଦେବ, ଗୁଳି ଫୁଟେଇକି ମାରିଦେବ ମୋ ରିପୋର୍ଟରମାନଙ୍କୁ ଆଉ ମୋତେ। ତଥାପି ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କରୁଛି। ଆପଣ ଦେଖୁଥିବେ ଫୋକସ୍ ପ୍ଲସ୍ ରାଜ୍ୟରେ ଆଜି ଯେଉଁ ଆପଣମାନଙ୍କର ଭରସା ବିଶ୍ୱାସର ପାତ୍ର ହେଇଛି, ଏଇଭଳି ଦଲାଲମାନଙ୍କୁ ସାବାଡ଼ କରିବା ପାଇଁ ଆପଣମାନେ ହିଁ ମୋର ଶକ୍ତି। 2 କୋଟି ଟଙ୍କାର ଉଜ୍ଜଳା ସ୍କିମ୍ରେ ଗରିବ ଲୋକଙ୍କ ଟାଙ୍କି ଚୁଲାକୁ ଏ ସର୍ବଗିଳା ଗିଳିଦେଲା। ତାକୁ ଯଦି ଖବର ପ୍ରସାରଣ ଆମେ କଲୁ, ଆମେ ହେଇଗଲୁ ଖରାପ, ଇଏ ଆମକୁ ଧମକ ଦେବ। ଏ ପର୍ଯ୍ୟନ୍ତ ଅନୁଗୁଳରେ ଇଏ ମାଡ଼ୁଆ 100 ଲୋକରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଜାତିଆଣା କେସ୍ କରିଛି, ସବୁଗୁଡ଼ିକ ଫଲ୍ସ ହେଇଛି। ଗୋଟାଏ ସିଙ୍ଗିଲ୍ କେସ୍ ବି ଇଏ ଜିତିପାରିନି। ଆମ ନାଁରେ ମଧ୍ୟ 2ଟି କେସ୍ କରିଛି ଏ ସନ୍ତୋଷ ନାୟକ ଦଲାଲ। ଶୁଣି ଦିଅନ୍ତୁ କ'ଣ କହୁଛନ୍ତି ଅନୁଗୁଳର ପଟ୍ଟନାୟକ ମ୍ୟାଡ଼ାମ ଯିଏ ଅଛନ୍ତି SDPO, ଶୁଣନ୍ତୁ।
ଆପଣଙ୍କର ସେ କେସ୍ ସରିଗଲାଣି, ଆପଣ ଯାହା ନେବା କଥା କୋର୍ଟରୁ ନେଇଯିବେ। ଆପଣ
ଆଜ୍ଞା, ନା ମୁଁ ମ୍ୟାଡ଼ାମ ଦେଖନ୍ତୁ, ଆପଣଙ୍କ ପାଖକୁ ମ୍ୟାଡ଼ାମ ମୋର କିଛି ନାହିଁ। ମୁଁ ସିଏ ଯେ କହିଲା ନା ଫେସବୁକ୍ ଲାଇଭ୍ରେ ଆସିକି ଯେ ମୁଁ ଆପଣଙ୍କ ପାଖକୁ ଯାଇଥିଲି, ଆପଣଙ୍କ ପାଖରେ ସବୁ ମାନିଗଲି, ଆମ ପିଲା ମାନିଗଲେ, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି। ଆପଣଙ୍କ ସହିତ ମୋର କିଛି ମ୍ୟାଡ଼ାମ ସେମିତି କିଛି ନାହିଁ ଯେ ଆପଣଙ୍କୁ ମୁଁ ଟାର୍ଗେଟ କରିବା କହୁନି, ହେଲା।
ନାଇଁ, ସେଇଟା ତ ଆପଣଙ୍କର ଫଲ୍ସ କେସ୍ ହେଇଛି, ତେଣୁ ଆପଣ ଯାହା ନେବେ ତାକୁ କାଉଣ୍ଟର କରିବେ ସେ ଅନୁସାରେ।
ଆଜ୍ଞା ମ୍ୟାଡ଼ାମ, ବହୁତ ଧନ୍ୟବାଦ। ଆପଣ ଜଣେ ମାନେ ଦାୟିତ୍ୱବାନ ଅଧିକାରୀ ହିସାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆପଣ ଶୁଣୁଥିଲେ, ଯିଏ ତଦନ୍ତ କରୁଥିଲେ ସିଏ କହୁଛନ୍ତି ମିଥ୍ୟା ଆରୋପ। ଇଏ କେତେ ଲୋକଙ୍କ ନାଁରେ ମିଥ୍ୟା କେସ୍ କରିବ? ଜାତିରେ ଦଳିତ ବୋଲି ଦଳିତ କାର୍ଡ କରୁଛି, ଖେଳୁଛି। ଆଉ ଏ ଲୋକଟି ପାଇଁ ସାଧାରଣ ଦଳିତ ପରିବାରଟି ଯିଏ ଅଛନ୍ତି, ଅନେକ ସମୟରେ ନିର୍ଯାତିତ ହେଉଛନ୍ତି, ତାଙ୍କୁ ଆମେ ନ୍ୟାୟ ଦେଇପାରୁନାହାନ୍ତି। କିନ୍ତୁ ଏ ଦଲାଲ କେବେ ସୁଧୁରିବ? ଏବେ ନିଜ ସଡ଼କୁ ଧରିକି ଫୋନ୍ ମାଧ୍ୟମରେ ଗାଳି ଦେଉଛି ମୋହନ ନାୟକ। ଆଉ ମଧ୍ୟ ଅନେକ ଅଛନ୍ତି, କାଲି ଦିନ ତମାମ ଭୁବନେଶ୍ୱର ଅଫିସ ଆଗରେ ଆସି ପଇଁତରା ମାରୁଛନ୍ତି, ରଫା ଦଫା କରିଦିଅ, ଯେମିତି କରିବ ସେମିତି ଆମେ ରାଜି ଅଛୁ। ସନ୍ତୋଷ ନାୟକ ଗୋଡ଼ ଧରିବା ପାଇଁ ଆସିଲେଣି। କାହିଁକି ଗୋଡ଼ ଧରିଲେ? ଆମେ ଭଗବାନ ନୁହେଁ କି ଭଗବାନ ମଧ୍ୟ ହେଇଯିବୁନି। ନିଜର କୁକର୍ମର ଫଳ ଏବେ ବି ସମୟ ଅଛି, ସୁଧୁରି ଯାଅ। ଚନ୍ଦନପୁରରେ ଗରିବ ଲୋକଙ୍କ ଜମିକୁ ଯେଉଁ ଦଖଲ କରିଛ, ତୁମ ବାଡ଼କୁ ଓପାଡ଼ି ସେମାନେ ଖପାଡ଼ି ସାରିଲେଣି। ସେ ଗାଁ ଲୋକ ପୁରା ତୁମକୁ ସେଠି ଆଟାକ୍ କରିବା ପାଇଁ ଅପେକ୍ଷା କରିଛନ୍ତି। କାହିଁକି, କ'ଣ ଦରକାର? ତୁମ ଚିଟଫଣ୍ଡ ସଂସ୍ଥାରେ ତାଙ୍କ ଜମି ମଧ୍ୟ ହଡ଼ପ କରିକି 2 ଏକର 12 ଡିସମିଲ ଚନ୍ଦନପୁରରେ ଫାର୍ମ ହାଉସ୍ କରିଛ। ସେଠି ଗଞ୍ଜେଇ ବେପାର କରୁଥିଲ, ଏବେ କିନ୍ତୁ ସେ ବନ୍ଦ ଅଛି। ସେ ଫାର୍ମ ହାଉସ୍ରେ ତୁମେ ମଦ୍ୟପାନ କରି ଅନେକ ନାରୀକୁ ନେଇ ସେଠି ବଳାତ୍କାର ମଧ୍ୟ କରିଛ, ଏ ଖବର ମଧ୍ୟ ପହଞ୍ଚିଛି। ଅନୁଗୁଳରେ ଜଣେ ମାରୱାଡ଼ି ଟାୟାର ଦୋକାନରୁ ନିଜ ଟ୍ରକ୍ ଟାୟାର ନେଇଛ, ତାକୁ ମଧ୍ୟ ତାର ଅର୍ଥ ଦେଉନା 3 ଲକ୍ଷ ଟଙ୍କା। ଆଉ ଅନେକ ଗ୍ୟାସ୍ ଚୁଲା ଯେଉଁମାନେ ସପ୍ଲାଏ କରନ୍ତି ସେମାନଙ୍କ ପାଖରୁ ମଧ୍ୟ 12 ଲକ୍ଷ ଟଙ୍କା ନେଇଛ, ତାଙ୍କୁ ମଧ୍ୟ ଧମକଉଛ। ଆଉ ଯିଏ ପଇସା ପାଇଁ ଯାଉଛି ତାକୁ କହୁଛ ମୁଁ ଜାତିଆଣା କେସ୍ କରିଦେବି, ଏସି କେସ୍ ଲଗେଇଦେବି। ଏମିତି କେତେ ଦିନ ଚାଲିବ? ଅନେକ ଲୋକଙ୍କ ପାଖରୁ ସନ୍ତୋଷ ବାବୁ ଆପଣ ଖସି ଯାଇଛନ୍ତି। ଆଜି ଆପଣଙ୍କୁ ଗୋଟେ ଶୁଦ୍ଧ ୱାର୍ଡ଼ ମୁଁ ଲଗେଇଛି ବାବୁ, କିନ୍ତୁ ଫୋକସ୍ ପ୍ଲସ୍ ଆଉ ସୁଧାଂଶୁ ରାଉତ ହାବଡ଼ର କେବେ ପଡ଼ିନଥିଲ, ଆଜି ପଡ଼ିଛ। ଚ୍ୟାଲେଞ୍ଜ ମଧ୍ୟ ମୁଁ ଗ୍ରହଣ କରୁଛି। ମୋ ନାଁରେ ସମନ ପଠେଇଛ, ଅନୁଗୁଳ ଯିବି, ଅନୁଗୁଳ କୋର୍ଟକୁ ମୁଁ ଯିବି, ଅନୁଗୁଳରେ ହିଁ ତୁମକୁ ସେଇଠି ହିଁ ସାଇଜ୍ କରିବି। କେତେ କେସ୍ କରିକି ଜୀବନ ସାରା ଗୋଟାଏ ବି କେସ୍ ଜିତି ପାରିନ, ଆଉ ତୁମ କେସ୍କୁ ମଧ୍ୟ ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। କ'ଣ କହୁଛନ୍ତି ତୁମର ଅଞ୍ଚଳର ମହିଳାମାନେ ଟିକେ ଶୁଣିନିଅ। ଆଗାମୀ ଦିନେ ଘରେ ପଶିକି ବାଡ଼େଇ ଦେବେ ଯେଉଁଭଳିଆ ତାତିଲେଣି। ଏବେ ବି ସମୟ ଅଛି, ସୁଧୁରି ଯାଅ। ସମସ୍ତଙ୍କ ପାଖରେ ଯାଇ ହାତ ଯୋଡ଼ି ଲମ୍ବା ହେଇକି ପଡ଼ିଯାଅ ମିଷ୍ଟର ସନ୍ତୋଷ କୁମାର ନାୟକ ମାଫିଆ।
ମୁଇଁ ଜରପଡ଼ା ବିଳାସ ବେହେରା। ଆଉ ଦେଲୁ କାଗଜପତ୍ର ସବୁ ମା ବୁଢ଼ୀରେ, ହେଲେ କାଗଜପତ୍ର ଯେଉଁ ଦେଲୁ କିଛି ଆମର ଗ୍ୟାସ୍ ଗୁସି ଆଇଲାନି। ନ ଆଇବା ଯୋଗୁଁ ଅନେଇଲୁ ଅନେଇଲୁ, ପରେ ପୁଣି ଯେଉଁଠି ଆମେ ଦେଉଛୁ କାଗଜପତ୍ର ଆମର ଫେରି ଆସୁଛି, କହୁଛି ତୁମେ ଗ୍ୟାସ୍ ପାଇସାରିଛ। ହେଲେ ବି ପଇସା କେତେ କେତେ ଜଣଙ୍କ ଖାତାକୁ ଥରେ ଥରେ ଆସିଛି, ହେଲେ ଏବେ ଯାକେ ଆମର ଗ୍ୟାସ୍ ନାହିଁ କି କିଛି ନାହିଁ। ଆମେ କେମିତି ଗ୍ୟାସ୍ ପାଇବୁ ସେଇଟା ଟିକେ ତୁରନ୍ତ ଆମର ଦେଖ।
ମୋ ନାଁ ଭାବିନୀ ବେହେରା। ଆମେ ଡକୁମେଣ୍ଟ ଦେଇଥିଲୁ ଜେଲା ଗ୍ୟାସ୍ରେ, ଆମ ଡକୁମେଣ୍ଟ ଫେରି ଆସିଲା, ଗ୍ୟାସ୍ ଆମକୁ ମିଳିଲାନି। ଆଉ ସନ୍ତୋଷ ନାୟକ ଖାଇଲା ବିକିକିରି ଏଇଟା ତୁ।
ମୁଁ ମଦନ ମୋହନ ବେହେରା, ଜୋରପଡ଼ା ଗାଁର ବାସିନ୍ଦା। ଜୋରପଡ଼ା ବେହେରା ସାହିର ପ୍ରାୟ 25-30 ଜଣଙ୍କର ମହିଳାଙ୍କର ମୁଁ ଡକୁମେଣ୍ଟ ନେଇକିନି ମା ବୁଢ଼ୀ ଇଣ୍ଡିଆନ୍ ଗ୍ୟାସ୍ ପାଖରେ ଦେଇଥିଲି। ପ୍ଲସ୍ ସେମାନଙ୍କର କେଇ ଜଣଙ୍କର ଗ୍ୟାସ୍ ନାଁରେ ଆସିଛି, କିନ୍ତୁ ଗ୍ୟାସ୍ ପାଇନାହାନ୍ତି। ପ୍ଲସ୍ ସେମାନଙ୍କର ବି ଗଭର୍ଣ୍ଣମେଣ୍ଟ ପଇସା ବି ଆସିଛି, ପାଇଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ଗ୍ୟାସ୍ ପାଇନାହାନ୍ତି। ଆଉ ସେମାନେ ବି ଅଭିଯୋଗ କରୁଛନ୍ତି ଆମେ ଗ୍ୟାସ୍ ପାଇନୁ କିନ୍ତୁ ପଇସା ଆସିଲା। କିନ୍ତୁ ଏମାନେ କ'ଣ କଲେ, ମୋତେ ଖାଲି ଧରୁଛନ୍ତି ଗ୍ୟାସ୍ ତୁମେ ନେଇକିନି କ'ଣ କରିଦିଅ ବୋଲି। କିନ୍ତୁ ସନ୍ତୁ ନାୟକ ଏମାନଙ୍କ ସବୁ ଗ୍ୟାସ୍ ବିକି ଖାଇ ଦେଇଛି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି। ଯେ ଆମ ପାଇଁ ଗ୍ୟାସ୍ ପାଇଁ ଲଢ଼ୁଛି ଦେବା ପାଇଁ, ତାଙ୍କ ନାଁରେ କ'ଣ କେସ୍ କରାହେଉଛି ସାମ୍ବାଦିକମାନଙ୍କୁ? ସେ ଆମର ତ ଆମ ପାଇଁ ସେ ସାହାଯ୍ୟ କରୁଛି ସାମ୍ବାଦିକ, ପ୍ଲସ୍ ସେ କ'ଣ ତା ନାଁରେ ସନ୍ତୁ ନାୟକ କ'ଣ କେସ୍ କରୁଛି? ଆକ୍ଚୁଆଲି ଆମେ ଗ୍ୟାସ୍ ପାଇନୁ, ସେ ଆମ ପାଇଁ ସେ ସତ କଥା ସେ ନେଇନି, ସେ ପଏଣ୍ଟ ପଏଣ୍ଟ ନେଇ ଆମର ସେ ଇଏ କରୁଛନ୍ତି। ନଚେତ ଆମ ସନ୍ତୁ ନାଁରେ ଯାଇନି କେସ୍ କରିବୁ, ନଚେତ ଯାଇନି ଆମ କଲେକ୍ଟର ଅଫିସ୍ ତା ନାଁରେ ଯାଇନି କମ୍ପ୍ଲେନ୍ କରିବୁ।
ବିଷ୍ଣୁ ବେହେରା। ଆମେ ଫର୍ମ ପକାଇଥିଲୁ ମା ବୁଢ଼ୀ ଗ୍ୟାସ୍ରେ, ଏଣୁକରି ଆମ ଖାତାକୁ ପଇସା ପତ୍ର ଆସିଲା, ବହିନୁକ ମଧ୍ୟ ଏଥିରେ ଦେଇଛୁ। ଏଣୁକରି ଆମ ଗ୍ୟାସ୍ ପର୍ଯ୍ୟନ୍ତ ବହିନୁକ ପାଇନୁ, 3-4 ବର୍ଷ ହେଲାନି। ଆମେ କାଗଜପତ୍ର ଦେଇଥିଲୁ, ଏଣୁକରି ଗ୍ୟାସ୍ ତ ଆସିଲାନି। ଆମେ ଯେଉଁଠି ପକାଉଛୁ ମଧ୍ୟ ଆସୁନି। ସେମାନେ କହୁଛନ୍ତି ତୁମର ଆସି ସାରିଛି, ଏ କଥା ଆଉ ତା କରିବନି।
ମୋ ନାଁ ପ୍ରମିଳା ବେହେରା, ଜରପଡ଼ା ମୋ ଘର। 3 ବର୍ଷ ହେଲାଣି ଡକୁମେଣ୍ଟ ଦେଇଥିଲି ମା ବୁଢ଼ୀଟେ। ସନ୍ତୋଷ ନାୟକ ବିକିକିନି ଖାଇଛି ଆମ ଗ୍ୟାସ୍, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଠିକି ଗଲେ ଫେରେଇ ଦେଉଛି, କହୁଛି ତମେ ପାଇସାରିଛ ଗ୍ୟାସ୍। ଏହା ଗୋଟେ ଅତି ଶୀଘ୍ର ତଦନ୍ତ କରାହଉ, ନହେଲେ କଲେକ୍ଟର ଅଫିସ ଆମେ ଘେର କରିବୁ।
ତମେ ଦୁନିଆରେ ଅନେକ ମିଡ଼ିଆ ଦେଖିଥିବ, ଓଡ଼ିଶାରେ ମଧ୍ୟ ଅନେକ ମିଡ଼ିଆ କହୁଛନ୍ତି, ବଡ଼ ବଡ଼ ମିଡ଼ିଆ ଅଛନ୍ତି। ମୋ ଭଳି ମିଡ଼ିଆ ତମେ ଦେଖିନଥିବ। ଫୋକସ୍ ପ୍ଲସ୍କୁ ତମେ ଜୀବନ ସାରା ଭୁଲି ପାରିବନି। ଯେ ପର୍ଯ୍ୟନ୍ତ ଦୁନିଆରେ ବଞ୍ଚିକି ଥିବ ସେ ପର୍ଯ୍ୟନ୍ତ ସୁଧାଂଶୁ ରାଉତର ଫଟୋ ଦେଖିଲେ ମଧ୍ୟ ତମେ ପରିସ୍ରା କରିବ। ଏବେ ବି ସମୟ ଅଛି। ଉଜ୍ଜଳା ସ୍କିମ୍ରେ ଯେଉଁ ଗରିବ ଲୋକମାନଙ୍କର ପାଖାପାଖି 700-800 ଲୋକଙ୍କର ଖାତାରେ ପଇସା ଆସୁଛି, କିନ୍ତୁ ସେମାନେ ଟାଙ୍କି ଚୁଲା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଫେରାଇ ଦିଅ। ଜମି ଦଲାଲରୁ ମୁକୁଳି ଯାଅ, ସମୟ ଅଛି। ତମକୁ ତ ବିଜେପିର ସଭାପତି କ'ଣ କହିଲେ, ତମେ ଗୋଟେ ଡ୍ୟାସ୍ ଲୋକ, ତା କଥା ମୁଁ କହୁଛି। ଅଗସ୍ତ୍ୟ ବେହେରା ତମକୁ କି ଭାଷା କହିଲେ, ତମକୁ ଧକ୍କା ମାରି କାଳେ ଅନୁଗୁଳ ବିଜେପି ବିଷୟ ବିଦା କରିଥିଲେ। ଆଉ ବିଜେପିର ତମେ ବିଦା ହେଇଛ, ଆଉ କିଛି ଅଛନ୍ତି ଅନୁଗୁଳ ବିଜେପି ମାନେ ଯେଉଁମାନେ ତୁମକୁ ଡରୁଛନ୍ତି, କିନ୍ତୁ ଆମେ ଡରିବାର ଚାନ୍ସ ନାହିଁ। କ'ଣ କରିପାରିବ, କେତେ କେସ୍ କରିପାରିବ, ସବୁ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଖୋଲା ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କରୁଛି। ଆଗାମୀ ଦିନରେ ସନ୍ତୋଷ ନାୟକ ଆହୁରି ସାଂଘାତିକ ନ୍ୟୁଜ୍ ବାଜିବ। ତୁରନ୍ତ ସୁଧୁରି ଯାଅ, ଗରିବ ଲୋକଙ୍କୁ ଟାଙ୍କି ଚୁଲା ଦେଇଦିଅ। କାହିଁକିନା ତୁମ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ମଧ୍ୟ ବହୁତ ଥର ଗାଳି ଦେଇ ସାରିଲୁଣି, କାହିଁକିନା ତାଙ୍କ ବିଭାଗରେ ତୁମେ ଅଛ, ତାଙ୍କ ଫଟୋ ଛାଡ଼ୁଛ। ସୁରେଶ ପୂଜାରୀଙ୍କୁ ତୁମ କଥା ଆମେ ପଚାରିଲୁ, ତମକୁ ସୁରେଶ ପୂଜାରୀ କ'ଣ କହିଲେ କିଛି ପଢ଼ିପାରିଲ? ଇଂଲିଶ ଜ୍ଞାନ ଅଛି କି ନାହିଁ? ତମ ଭଳି ଗୋଟେ ଅପରାଧିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ଭାଡ଼ୁଆ ବୋଲି ଲେଖିଲେ, ଆଉ କ'ଣ ତମକୁ ଲେଖିଥାନ୍ତେ? ତାଙ୍କରି ଭାଷାକୁ ନେଇକି ମୁଁ ମଧ୍ୟ ପ୍ରତି ରୂପାନ୍ତରିତ କରି କହୁଛି। ଏବେ ବି ସମୟ ଅଛି ସନ୍ତୋଷ ନାୟକ, ମୁଁ ତ ମାଫିଆ ଟ୍ୟାଗଲାଇନ୍ ଲଗେଇ ସାରିଛି, ତୁରନ୍ତ ସୁଧୁରି ଯାଅ। ଆଉ ତୁମ କୋର୍ଟ, ତୁମ ସମନ, ତୁମ ଧମକ, ତୁମ ହତ୍ୟା, ଏସବୁକୁ ଫୋକସ୍ ପ୍ଲସ୍ ଭୟ କରିନି। ରହିଲି, ନମସ୍କାର। ଆଗାମୀ ଦିନରେ ଯଦି ତୁରନ୍ତ ନ ସୁଧୁରି ଯାଅ, ଆହୁରି ସାଂଘାତିକ ଖବର ବଜାଇବ ଫୋକସ୍ ପ୍ଲସ୍। ସେଥିପାଇଁ ବାଧିଲେ ମୋତେ କିଛି ଫରକ ପଡ଼ିବନି। ରହିଲି, ନମସ୍କାର।